ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଯେହେତୁ ବ୍ୟସ୍ତତା ମଧ୍ୟରେ ରହିଥିଲି, ତେଣୁ ସକାଳ ମୁଁ ଆଜି ପୁରା ବ୍ଲଗ୍ ମୁଁ କିଛି ବନେଇ ନଥିଲି, ଷ୍ଟାର୍ଟିଂ କରିନଥିଲି। ତେଣୁ ଭାବିଲି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଆଜିର ସ୍ପେଶାଲ୍ ମାନେ ଡିଶ୍ ହେଉଛି ମସରୁମ୍ କରି, ତା ସହିତ ସୁନସୁନିଆ ଶାଗ। ତେବେ ଚାଲନ୍ତୁ, ଆଜିର ଲଞ୍ଚ ପ୍ରିପେୟାର କରିଦେଲି, ତାପରେ ଖାଇଦେବା। ଖାଇସାରିଲା ପରେ ପୁଣି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ପୁଣି ଦେଖାହେବ। ବର୍ତ୍ତମାନ ଟାଇମ୍ ଆସିକି 2:30 କି 3ଟା ହେବ। ଖାଇ ପିଇକି ସମସ୍ତେ ରେଷ୍ଟ ନେଲା ପରେ, ତାପରେ ମୁଁ ଯେତିକା ଶୋଇକି ଉଠିଲି, ତାପରେ ଇଚ୍ଛା ହେଲା ମସଲା ସୋଡ଼ା ବନେଇବା ପାଇଁ। ସେଥିପାଇଁ ଘରେ ତ କୋଲ୍ଡ ଡ୍ରିଙ୍କସ୍ ଥିଲା, ତା ସହିତ ହଜବେଣ୍ଡ ନେଇ ଆସିଥିଲେ ଜଲଜିରା ଆଉ ଲେମ୍ବୁ। ତେଣୁ ସିମ୍ପଲ୍ ଭାବରେ ଜଲଜିରା ଆଉ ଲେମ୍ବୁ ପକାଇକି ମୁଁ ମସଲା ସୋଡ଼ା ବନେଇଦେଲି। ବିଶେଷ ତ ଖାସ୍ ଭାବରେ ନୁହେଁ, ହୋଟେଲ ମାନଙ୍କର ଯେମିତି ବନାନ୍ତି ସେମିତି ନୁହେଁ, ଖାଲି ଏମିତି ଲେମ୍ବୁ ଚିପୁଡ଼ିକି ତାକୁ ଜଲଜିରା ପକାଇକି ଗୋଟେ ମସଲା ସୋଡ଼ା ବନେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗାଡ଼ି ସୋରୁମ୍, ମାନେ ମହିନ୍ଦ୍ରା ସୋରୁମ୍। ଆପଣମାନେ ଦେଖିକି ଜାଣିପାରୁଥିବେ। ଆକ୍ଚୁଆଲି ମୋ ବଡ଼ ଯାଆ ଘର, ମାନେ ବାପିଙ୍କର, ତାଙ୍କର ଗୋଟେ ବାପି କାଳିଆ ଘର, ତାଙ୍କର ଗୋଟେ ଗାଡ଼ି କିଣିବେ, ମାନେ ପିକଅପ୍ ଗାଡ଼ି ବି କିଣିବେ। ଯେହେତୁ ଆଗରୁ ତାଙ୍କର ଦୁଇଟା ଗାଡ଼ି ଅଛି, ଆଉ ଆପଣମାନେ ସେମିତି ଜାଣିଥିବେ, ବହୁତ ଥର ଆପଣମାନେ ବ୍ଲଗ୍ରେ ଦେଖିଥିବେ ତାଙ୍କର ଆକ୍ଚୁଆଲି ଏଇ ମାନେ ଏଇ ବିଜନେସ୍। ତେଣୁ ତାଙ୍କର ଆଗରୁ ଦୁଇଟା ଅଛି ଛୋଟ ଛୋଟ ଗାଡ଼ି। ତାପରେ ଏଇଟା ହେଉଛି ତାଙ୍କର ଏଇ ପିକଅପ୍ଟା ଏଥର ନୂଆ କରି ନେଉଛନ୍ତି ସେମାନେ। ଦେଖିପାରୁଥିବେ, ଗାଡ଼ିଟା ବହୁତ ଭଲ ହେଇଛି, ନୂଆ ବି ବାହାରିଛି ବୋଲେରୋ ମ୍ୟାକ୍ସ ଯେଉଁ ପିକଅପ୍। ତେବେ ଏଇ ଗାଡ଼ିଟା ସେ ନେବେ, ସେଥିପାଇଁ ସମସ୍ତେ ସୋରୁମ୍ ଆସିଛନ୍ତି, ବୁଝାବୁଝି ଚାଲିଛି, ଲେଖାପତ୍ର ବର୍ତ୍ତମାନ କାଗଜପତ୍ର କାମ ଚାଲିଛି। ତାପରେ ଏଇ ଗାଡ଼ିଟାକୁ ସେ ନେବେ, ସେଥିପାଇଁ ସମସ୍ତେ ବହୁତ ଖୁସି। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ କିଛି ଜାଣିପାରିବେ।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ
ଘରକୁ ନୂଆ ଗାଡ଼ି ଆସିଗଲା ଆଉ ସମସ୍ତେ ବହୁତ ଖୁସି। ସେଥିପାଇଁ ଏଠି ବଡ଼ ବୋଉ ତାଙ୍କର ମିଠା ବାଣ୍ଟିଲେଣି। ଯାହା ବି ହେଉନା କାହିଁକି, ଘରକୁ ଗୋଟେ ନୂଆ ଜିନିଷ ଆସିଲେ ସମସ୍ତଙ୍କୁ ବହୁତ ଖୁସି ଲାଗେ। ସେଥିପାଇଁ ଏଠି ମିଠା ବଣ୍ଟା ଚାଲିଲାଣି। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଜାଣିପାରୁଥିବେ ସମସ୍ତେ କେତେ ଖୁସି ଅଛନ୍ତି।
ଗାଡ଼ି, ମୋ ଗାଡ଼ି କାହିଁ?
ପ୍ୟାଣ୍ଟ ଦେଖାଯାଉନି।
କଣ ହେଇଛି? କଣ କହୁଛି? ସେ ନ ଖାଉ, ସେ ନ ଖା।
ସିଏ ମିଠା ଖାଉନି, ସିଏ ନ ଖାଉ। ଆଉ ସବୁ ଛୁଆ ଖାଇଛନ୍ତି, ତମେ ସବୁ ଖାଇଛ ନା? ନା ଭାଇ, ଖାଇଥିଲା ମିଠା ମିଠା।
ସାନ ତାଙ୍କର ଖାଇନାହାନ୍ତି। ବଡ଼ ଗାଡ଼ିଟା କୋଉଠି ରଖିବ? ଇଏ ଏବିକା ଗାଡ଼ି ୟା ଚାହିଁ ନା ଆଗ ଗାଡ଼ି ୟା ଚାହିଁ ଛୋଟ ଗାଡ଼ି? ଟିକେଟ ଥିଲା ବସିକି ଆମେ ଆଉ ଜଣେ ନେଲା। ଆମେ ଇଣ୍ଡିଆ ଗୋଟେ ଦେଖି।
ଆଉ
ଚିକେନ ଖାଇବୁ ନା ମଟନ ଖାଇବୁ? ପାଣି ପାଣି ପାଣି।
ସନ୍ଧ୍ୟା ତ ପୁରା ହେଇଗଲାଣି। ମୁଁ ଏଠି ଭାବିଲି କିଛି ଛଣାଛଣି କରିଦେବି, ସେଥିପାଇଁ ବ୍ରେଡ଼୍ ଚପ୍ ମୁଁ ଛାଣି ନେଉଛି। ଦେଖନ୍ତୁ, ଏଇଟା ଯେହେତୁ ଗୁରୁବାରର ବ୍ଲଗ୍, ତେଣୁ ବ୍ରେଡ଼୍ ଚପ୍ ମାନେ ଆଜି ଯେହେତୁ ପୁରା ଭେଜ୍ ବାର, ନନଭେଜ୍ ତ ଖିଆ ହେବନି, ସେଥିପାଇଁ ଭାବିଲି ସନ୍ଧ୍ୟାବେଳେ ବ୍ରେଡ଼୍ ଚପ୍ ଦୁଇଟା ଛାଣିକି ଖାଇଦେବୁ, ତାପରେ ଯାଇକି ରୁଟି ଫୁଟି କରିବି। ତେବେ ଦେଖନ୍ତୁ, ଏଠି ମୁଁ ବ୍ରେଡ଼୍ ଚପ୍ ସମସ୍ତଙ୍କ ପାଇଁ ଛାଣି ନେଉଛି। ତେବେ ଫ୍ରେଣ୍ଡସ୍, ଆଜିର ଏତିକିରେ ବ୍ଲଗ୍ ମୁଁ ଏଣ୍ଡ କରୁଛି। ଆଜି ଯଦିଓ ମୁଁ ପୁରା ବ୍ଲଗ୍ ଆପଣମାନଙ୍କ ସହିତ ଦେଇପାରୁନି ବା ସେୟାର କରିପାରୁନି, ତଥାପି ଆଶା କରୁଛି ଯେତିକି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ଏଯାଏଁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଗଲେ ଗୋଟେ ସୁନ୍ଦର ବ୍ଲଗ୍ରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, thanks for watching.